କରିଦିଅନ୍ତୁ, କୁହନ୍ତୁନି କରିଦେବି। ରାବଣ ବର୍ତ୍ତମାନ ମଲା ଆସୁକୁ ଲକ୍ଷ୍ମଣ ପଠେଇଥିଲେ ରାବଣକୁ, ରାମକୁ କହିଲେ, ଯା ଟିକେ, ରାବଣ ହେଉଛନ୍ତି ବହୁତ ଜ୍ଞାନୀ, ତାଙ୍କୁ ଟିକେ ବୁଝିକି ଆସିବୁ କ'ଣ କହୁଛନ୍ତି। ରାବଣ କହିଲେ, ମୁଁ ଚାହିଁଥିଲି କ୍ଷୀରକୁ ମାନେ ସମୁଦ୍ରକୁ କ୍ଷୀରସାଗର କରିବି, ସ୍ୱର୍ଗକୁ ନିଶୁଣି ବଢ଼ାଇବି, କରିଦେଇଥାନ୍ତି, କିନ୍ତୁ କରିଦେବି ଭାବିଥିଲି, କରିପାରିଲିନି। ତେଣୁ ଆପଣମାନେ ଆଜି ସେୟାର କରନ୍ତୁ, ଆଜି ଲାଇକ୍ କରନ୍ତୁ, ଲୋକମାନଙ୍କୁ ପଠାନ୍ତୁ ଗାଁ ଗାଁରେ। ଯେମିତି ମୁଁ ବର୍ତ୍ତମାନ କହୁଛି, ଆପଣମାନେ ବି MP, MLA ହେବେ, ଆପଣମାନେ ବି ଦେଶର ନାଗରିକ। ଯଦି ଆପଣ କେହି ନ ବୁଝିବେ, ମୁଁ ପ୍ରଧାନମନ୍ତ୍ରୀ ହେବି, ଆପଣ କ'ଣ ଅଛି, ମୁଁ ମୁଖ୍ୟମନ୍ତ୍ରୀ, ଆପଣ କ'ଣ ଅଛି, ସେମିତି ଲୁଟି ଚାଲିବେ। କାରଣ ମୁଁ ବର୍ତ୍ତମାନ ଏକା ଭଲ ହେଇପାରେ, କିନ୍ତୁ ବର୍ତ୍ତମାନ ମୋ ପାର୍ଟିରେ ବର୍ତ୍ତମାନ ଖରାପ ଲୋକ ପଳେଇ ଆସିବେ, ସେ ଲୁଟି ଚାଲିବେ। କ'ଣ ଏକା କିଛି କରିହେବନି। ମୋଦି ବି ଏକା କିଛି କରିପାରୁନି। କିନ୍ତୁ ମୋଦି ଯଦି ଆଜି କହିଦେବେ ସମସ୍ତଙ୍କୁ ତ ତୁମେ ସ୍ୱାଧୀନରେ ଜିତିକି ଆସ, ମୁଁ ପ୍ରଧାନମନ୍ତ୍ରୀ ହେବି, ଦେଶ ପାଇଁ କାମ କରିବା, ଏ ବି ହେଇପାରନ୍ତା। ସେ କାହିଁ କହିବେ ଆଜ୍ଞା? ବର୍ତ୍ତମାନ ଲକ୍ଷେ କୋଟି ଟଙ୍କା, 80,000 କୋଟି ଟଙ୍କା ସଞ୍ଚୟ କରି ରଖିସାରିଲେଣି ବାଣ୍ଟିବେ ବୋଲି ଭୋଟରେ। ତେଣୁ ମୁଁ ଆପଣମାନଙ୍କୁ କହୁଛି, interfere, you have to enter into the politics. ଆପଣମାନେ ଚିନ୍ତା କରନ୍ତୁ, ମାନେ ଆପଣ ଯେଉଁ ସମସ୍ତେ ଚାକିରି ପାଇଁ ପିଲା ଲାଗିଛ, କ'ଣ ପାଇଁ ଲାଗିଛ? କେତେ ଚାକିରି ବାହାରୁଛି ଓଡ଼ିଶାରେ? 100 200 ଚାକିରି ବାହାରୁଛି, କିନ୍ତୁ ଆପଣ ଲକ୍ଷ ଲକ୍ଷ ପିଲା ଲାଗିଛନ୍ତି। କେବେ ମାନେ ଜୁଆ ଖେଳୁଛନ୍ତି ଆପଣ, ଜୁଆ ଦେଶ ପାଇଁ, ବର୍ତ୍ତମାନ ଆପଣ ଭବିଷ୍ୟତ ପାଇଁ ଜୁଆ ଖେଳୁଛନ୍ତି। 10 ଲକ୍ଷ ପିଲା IAS ପାଇଁ ଫର୍ମ ପକାଉଛନ୍ତି, କଲେକ୍ଟର ହେବେ, କିନ୍ତୁ କେତେ ପିଲା ବର୍ଷକୁ ହେଉଛ? 1099 ପିଲା କଲେକ୍ଟର। କଲେକ୍ଟର କେତେ ଜଣ? 100 ଜଣ ପିଲା କଲେକ୍ଟର ହେଉଛ। କିନ୍ତୁ ତଥାପି ଆଉ 9 ଲକ୍ଷ କି 10,99,000 ପିଲା ବର୍ତ୍ତମାନ ବେକାର ରହୁଛ। ଆରେ ଦେଶ ପାଇଁ ଲାଗ। ଭାରତରେ 60 କୋଟି ପିଲା ନିଯୁକ୍ତି ପାଇଯିବେ। ମୁଁ କହିଛି, ବର୍ତ୍ତମାନ ଆହୁରି ବିଶ୍ୱର ସବୁ ଲୋକ ଭାରତରେ ନିଯୁକ୍ତି ମୁଁ ଦେଇଦେବି। ଆରେ ଆସ, ମିଶ, ଚିନ୍ତା କର। ପଲିଟିକ୍ସ, ସାଇନ୍ସ ପଢ଼ି କ'ଣ ପରୀକ୍ଷାରେ ଖାତା ଲେଖିକିରି କଲେକ୍ଟର ବନିବ? ଆସ, ଏଠି କଲେକ୍ଟର ହେବ ଜମିନ ଉପରେ। ଆସ, ପଲିଟିକ୍ସ ଏଣ୍ଟର କର ୟାର, MP MLA ବନ ଦେଶରେ। ଆପଣ ଭାବିବେନି ଯେ ଯେଉଁମାନେ MP MLA ନ ହେଇପାରିବେ ସେ କିଛି ନୁହଁ। ଆମେ ସମସ୍ତେ ସମାନ। ସମସ୍ତେ 10-12 ହଜାର ଟଙ୍କା ଦରମା ପାଇବେ, ଭତ୍ତା ସମସ୍ତେ ପାଇବେ, କାମ ସମସ୍ତେ କରିବେ। କାହା ବୋପାର ଏ ଜମିନ ନୁହଁ ବସିକି ଖାଇବ ଏଠି ଭାରତ ବର୍ଷରେ, ଏ ଓଡ଼ିଶାରେ କାହାର ଦମ୍ ନାହିଁ। କେବଳ ପଙ୍ଗୁ ଲଙ୍ଗୁ ପଙ୍ଗୁ, ଯାହା ଆଖି ନଥିବ କଣା, ସେମାନେ ବସିକିରି ଖାଇବେ କି କ'ଣ କାମ ତାଙ୍କ ପାଇଁ କ'ଣ କରାଯିବ? କିନ୍ତୁ ଯାହାର ଗୋଡ଼ ହାତ ଥିବ, କାମ କରିବାକୁ ବାଧ୍ୟ ହେବ ଆମ ସରକାରରେ। ଇଏ ବସିକିରି 2 କୁଇଣ୍ଟାଲ ହେଇପାରିବନି କି ତୁମ ପାଇଁ ବର୍ତ୍ତମାନ ମଧୁମେହ ପାଇଁ ଔଷଧ ଦେଇହେବନି। ଚିନ୍ତା କରନ୍ତୁ ବର୍ତ୍ତମାନ, ଚିନ୍ତା କରନ୍ତୁ ଓଡ଼ିଶାବାସୀ, ଚିନ୍ତା କରନ୍ତୁ ଭାରତବାସୀ, ଓଡ଼ିଆବାସୀମାନେ। ଆପଣ ଭିଡ଼ିଓକୁ ସବୁ ସେୟାର କରନ୍ତୁ, ଲୋକମାନେ ପହଞ୍ଚାନ୍ତୁ ଯେ ଗରିବ ଦିନ ସାରା ଖଟୁଛି, ଖରାରେ ଖଟୁଛି, ବର୍ଷାରେ ଖଟୁଛି, ବିଜୁଳିରେ ବର୍ଷ ମରିଗଲା। ବର୍ତ୍ତମାନ ସରକାରୀ ଭାବେ କହୁଛନ୍ତି ବିଜୁଳି ମରିନାହାନ୍ତି, ମିଛରେ ମରିଛନ୍ତି, ବିଜୁଳି ମାରିଲା ବୋଲି କହୁଛ। ମାନେ ସରକାର ମାନେ ଗ୍ରାମ ଲୋକ ପୋଷ୍ଟମର୍ଟମ ହେଇପାରେନି, ବିଜୁଳି ମାରିଲେ ପୋଡ଼ି ଦିଆଯାଏ। ତ ତାର ପୋଷ୍ଟମର୍ଟମ ରିପୋର୍ଟ ନଥାଏ ବିଜୁଳି ମରିଛି ବୋଲି। ତ ବର୍ତ୍ତମାନ ଏ ବର୍ଷ ଭତ୍ତା ବି ଯେଉଁ ଦିଆହେଲାନି, 2 ଲକ୍ଷ 3 ଲକ୍ଷ ସରକାରୀ ସାହାଯ୍ୟ। ବିଜୁଳିରେ ବର୍ତ୍ତମାନ ବହୁତ ବିଲରେ ହଳ କରୁଥିଲା ବେଳେ ଚାଷ ଯେତେବେଳେ ମରିଗଲେ ସବୁ ନା। ତେଣୁ ସବୁଠି ଆପଣ ହଇରାଣ ହେଉଛନ୍ତି। ତେଣୁ କିନ୍ତୁ ବର୍ତ୍ତମାନ ବିନ୍ଦାସରେ ମାସ ମାସକୁ ଦରମା ମିଳୁଛି ଆପଣ ଯେଉଁ ଭାଇମାନେ। ତେଣୁ ଚିନ୍ତା କରନ୍ତୁ, ସମସ୍ତେ ବଞ୍ଚିବା ୟାର, ସମସ୍ତେ ବଞ୍ଚିବା, ନହେଲେ ଗୃହ ବିଦ୍ରୋହ ଆରମ୍ଭ ହେଇଯିବ। ଆପଣ ବାରମ୍ବାର ମୁଁ କହୁଛି, ଇରାନରେ ଗୃହ ବିଦ୍ରୋହ ଆରମ୍ଭ ହେଇଗଲା। ଇରାନରେ ବର୍ତ୍ତମାନ ଲୋକ ସଡ଼କକୁ ଓହ୍ଲେଇ ଆସିଲେ। ଇରାନରେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଲୋକ ମରାମରି। ସରକାର ବର୍ତ୍ତମାନ ସରକାର କଥା ଶୁଣୁନାହାନ୍ତି। ଯେଉଁ ହାସାନ ରୋହାନି, ଯେ ଇରାନ ସରକାର ଯେ ଗଣତନ୍ତ୍ର ପ୍ରତିଷ୍ଠା କରିବ ପାଇଁ ବର୍ତ୍ତମାନ ଜିତିଥିଲା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେ କରିପାରିଲାନି। ମୋଦି ଯେଉଁ ଭ୍ରଷ୍ଟାଚାର ଦୂର କରିବେ ବୋଲି କହିଥିଲେ, ବର୍ତ୍ତମାନ ଶୁଣୁନାହାନ୍ତି ଲୋକ। ପୁଣି ଆଉଥରେ ଆସୁଛନ୍ତି, କହୁଛନ୍ତି 2022 ସୁଦ୍ଧା ମୁଁ 24 ସୁଦ୍ଧା ସବୁ ବୁଲେଟ୍ ଟ୍ରେନ୍ କରିଦେବି। ଆରେ ବୁଲେଟ୍ ଟ୍ରେନ୍ ଆମ ସ୍ୱପ୍ନ ନୁହଁ। ଆମର 1000 ଟଙ୍କା ସାଇକେଲ ହେଇପାରୁନି, ସାଇକେଲ ପଙ୍କଚର ମାରିପାରୁନୁ, ତ ଆମେ ବୁଲେଟ୍ ଟ୍ରେନ୍ କ'ଣ ଯିବୁ? ଏଇ ଟ୍ରେନ୍ରେ ବର୍ତ୍ତମାନ ଲାଟ୍ରିନ୍ ବଗିରେ ଆମେ ଯାଇପାରୁନୁ। ଯଦି ଭୟ ଲାଗୁଛି କେଉଁଦିନ ମାନେ RPF ବାଲା ବାଡ଼େଇକିରି ବନ୍ଦୀ କରିଦେବେ ଜେଲ୍ ଭିତରେ। ଲାଟ୍ରିନ୍ ବଗିରେ ଲୁଚି ଲୁଚି ଯାଉଥିବା ପିଲାମାନେ ବୁଲେଟ୍ ଟ୍ରେନ୍ କେମିତି ଯିବେ? ଆଜି କେତେ ପିଲା ଓଡ଼ିଶାରେ, କେତେ ପିଲା ଭାରତରେ ବୁଲେଟ୍ ଟ୍ରେନ୍ ଯାଉଛନ୍ତି? ଆରେ କେତେ ପିଲା AC ବଗିରେ ଯାଉଛନ୍ତି? କେତେ ଲୋକ ଯାଉଛନ୍ତି? ବହୁତ few percent of person in India and Odisha ଯାଉଛନ୍ତି ବର୍ତ୍ତମାନ। ତେଣୁ ଆମେ କ'ଣ ସେମାନଙ୍କ ସରକାର? ଆରେ ଆମର ସରକାର କ'ଣ ବର୍ତ୍ତମାନ ଅମୀର ଲୋକଙ୍କ ଭୋଟରେ ମାନେ ପାଉଛନ୍ତି? ତେଣୁ ଆପଣ ଯଦି ପାଉଛନ୍ତି, ଯଦି ଜାଣୁଛନ୍ତି, ଦୁଃଖ ଲାଗୁଛି ଆପଣଙ୍କୁ, କେତେ ମେଡ଼ିକାଲ ଗଲେ ଆମକୁ ହଇରାଣ ହେଉଛନ୍ତି। ପ୍ରାଇଭେଟ୍ ମେଡ଼ିକାଲ ଆମମାନଙ୍କ ପାଇଁ ହେଇଛି, କ'ଣ ଆମକୁ ଦିଆଯାଉଛି, ଆମ ଚିକିତ୍ସା ଦିଆଯାଉଛି? ICU ବଗିରେ ମାନେ ଜବରଦସ୍ତି ଭର୍ତ୍ତି କରିଦେଉଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ ନାହିଁ, MRI ନାହିଁ, CT scan ନାହିଁ, କିଛି ନାହିଁ। ବିଦେଶ ବାହାରେ ବର୍ତ୍ତମାନ ପଠାଇ ଦେଉଛନ୍ତି। ମାନେ ଗୋଟେ ସାଧାରଣ ରୋଗ ହେଲେ 10ଟା ପରୀକ୍ଷା ପାଇଁ ଲେଖୁଛନ୍ତି। ଆପଣ କେତେ ପଇସା ଦେଉଛନ୍ତି, କେତେ ପଇସା ହଇରାଣ ହେଉଛନ୍ତି। ଜମା ପଇସା ନିଅନ୍ତୁନି ଆଜ୍ଞା, ଆପଣମାନଙ୍କ ପ୍ରବଳ ଲସ୍ ହେଉଛି, ପ୍ରବଳ ଲସ୍ ହେଉଛି, ପ୍ରବଳ ଲସ୍ ହେଉଛି। ଖଣି ଲସ୍ ହେଉଛି, ବାଲି ଲସ୍ ହେଉଛି। ଦେଖନ୍ତୁ ଯାଇକିରି ସବୁ ନଦୀରେ କେମିତି ବାଲି ଉଠା ଚୋରା ଚାଲାଣ ହେଉଛି। ଏଇ ସରକାରୀ ମାଫିଆ ମାନଙ୍କର, ସେଇ ଗୁଣ୍ଡାମାନଙ୍କର, MLA ମାନଙ୍କର ନିଜ ଲୋକ କେମିତି ପଇସା କମାଉଛନ୍ତି, ମସ୍ତି କରୁଛନ୍ତି ୟାର, ରହୁଛନ୍ତି, ବଳାତ୍କାର କରୁଛନ୍ତି। ବର୍ତ୍ତମାନ ଆମ ଗରିବ ଝିଅଙ୍କୁ ପ୍ରତିଦିନ ବଳାତ୍କାର କରୁଛନ୍ତି। 5000, 10,000, 15,000 ଟଙ୍କାରେ ବଳାତ୍କାର କରାଯାଉଛି ସବୁ ହୋଟେଲ ମାନଙ୍କରେ, ସବୁ ବାର ମାନଙ୍କରେ, ମାନେ ଇଭିନ୍ ସେଲୁନ୍ ଭିତରେ କରାହେଲାଣି, ସ୍ପା ଭିତରେ କରାହେଲାଣି। ପ୍ରତିଦିନ ଗରିବ ବର୍ତ୍ତମାନ ଝିଅମାନେ କଲେଜ ପଢ଼ିବା ଯାଇକିରି ବର୍ତ୍ତମାନ ନିଜ ଦେହ ବିକୁଛନ୍ତି 20,000, 30,000 ଟଙ୍କାରେ 7 ଦିନକୁ। ମାନେ ଚିନ୍ତା କରନ୍ତୁ, ଏମାନେ କ'ଣ ହେଇଗଲେଣି, କ'ଣ ସମାଜ କେମିତି ରକ୍ଷା କରିବା, ରକ୍ଷା କରିବାକୁ ଆପଣ ପଡ଼ିବ କି ନାହିଁ? ବର୍ତ୍ତମାନ ମୁଁ କ'ଣ ଭୁଲ କହୁଛି କି ଠିକ୍ କହୁଛି? ତେଣୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଜ୍ଞା। ଆମ ସବଜି ପରିବା ବର୍ତ୍ତମାନ ଆମ ଜମି ପଡ଼ିଛି, ଭାରତରେ ବିଶ୍ୱ ସବୁଠୁ ଅଧିକ ଜମି, କିନ୍ତୁ ପରିବା ହେଇପାରୁନି, ହେବା ପାଇଁ ଜମି ନାହିଁ, ମାନେ ଗାଈ ଖାଇଯାଉଛି, ଚୋରି ହେଇଯାଉଛି, ମଟର ନାହିଁ, ପାଣି ନାହିଁ, ଲାଇନ୍ ନାହିଁ। ସହର ମାନେ କିଛି କାମ ନାହିଁ, ସେ 24 ଘଣ୍ଟା ଲାଇନ୍ ରହୁଛି। ମାନେ VIP quarter ମାନଙ୍କରେ କଲେକ୍ଟର ମନ୍ତ୍ରୀମାନଙ୍କର ଲାଇନ୍ ବି ମାଗଣା, ସବୁ ବି ମାଗଣା, ଇନଭର୍ଟର ତାଙ୍କର ଜେଇ ଫେଇ ସମସ୍ତେ ଆସିକି ଲାଇନ୍ ତିଆରି କରୁଛନ୍ତି, ଇଲେକ୍ଟ୍ରିସିଆନ୍ ତାଙ୍କ ଘର ପାଇଁ ପାଣି ସବୁ ସୁବିଧା।
ତେଣୁ ଆପଣଙ୍କୁ ସ୍ୱାଧୀନରେ ଆମେ ଜିତିବା ପାଇଁ କହୁଛୁ। ଆମେ ଠିଆ ହେଉଛୁ, ଆମ ପାଖରେ ମଧ୍ୟ ପଇସା ନାହିଁ। ଆମେ ମଧ୍ୟ କୌଣସି କମ୍ପାନୀମାନଠୁ ପଇସା ନେବୁନୁ, ବଡ଼ ଲୋକଙ୍କଠୁ ପଇସା ନେବୁନୁ। ସେଇ ଗରିବ ଯଦି ଚାହିଁବେ ଆପଣମାନେ କିଛି ଛୋଟ ମୋଟ ହେଲ୍ପ କରିପାରିବେ, କାରଣ MB ବହୁତ ଖର୍ଚ୍ଚ ହେଉଛି, କାରଣ ପିଲା ବହୁତ ମାନେ ହଇରାଣ ମଇରାଣ ସବୁ ଅପଲୋଡ଼ କରିବାକୁ ପଡ଼ୁଛି। ଆମେ ତ ଗରିବ ମୂଲିଆ ଖଟିଖିଆ ପିଲା। ତେଣୁ ବିଲ ବି ଆମର ବେଶୀ ନାହିଁ, ମାଣେ ବିଲ ବହୁତ ମାନେ ଏବେ ରିସେଣ୍ଟଲି ଭଉଣୀ ବାହାଘର ହେଇଛି। ତେଣୁ ଆମର SBI number ହେଉଛି 3।